ନମସ୍କାର ଭାଇମାନେ, ମୁଁ ଶରତ ମାଝୀ, SCM blogger, mobile ବାଲା ୟୁଟ୍ୟୁବର। ତ ଆଜି ଗୋଟେ ଏମିତି ବିଷୟ ଗୋଟେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଆଗରୁ ବି ଶୁଣିଥିବେ ଏ ବିଷୟ ଗୁଡ଼ିକ ଅନ୍ୟ ଜାଗାମାନଙ୍କରେ, କିନ୍ତୁ ମୁଁ ଆସିଛି ଗୋଟେ ଛତିଶଗଡ଼ ଏରିଆ, ଛତିଶଗଡ଼ ଏରିଆରେ ଆସିଛି। ଦେଖନ୍ତୁ, ଏଇ ଜଙ୍ଗଲ ପାଖାପାଖି ଗୋଟେ ସ୍କୁଲଟେ ଅଛି। ସ୍କୁଲ ଛୁଟି ହେଲା ପରେ ଏଇ 8 ଦିନ ତଳେ ଗୋଟିଏ ଛୋଟ ପିଲାଟେ ହଜି ଯାଇଥିଲା। ତାକୁ ଖୋଜି ଖୋଜି ଏବେ ବି ପାଇପାରିଲେ ନାହିଁ। ଥାନା ଫାନା ରିପୋର୍ଟ ବାଟ ହେଇଛି, ଏବେ ବି ଖୋଜି ନାହାନ୍ତି ତାକୁ। ତ କିଛି ଏ ଅଞ୍ଚଳର ଯିଏକି ଜଙ୍ଗଲ ଭିତରେ ଗାଈ ଗୋରୁ ଚରଉଛି, ଛେଳି ଫେଳି ଚରୁଛନ୍ତି, କାଠ ପତ୍ର ପାଇଁ ଯାଉଛନ୍ତି, ସେଇମାନେ ପାଖରେ ଦେଖିଲେ ଗୋଟେ ଜାଗାରେ ସେ ପିଲାର ବ୍ୟାଗଟା ପଡ଼ିଛି, ପ୍ୟାଣ୍ଟ ପଡ଼ିଛି, ଅନ୍ୟାନ୍ୟ ଜିନିଷପତ୍ର ଇଆଡ଼େ ସିଆଡ଼େ ହେଇଛି। ତ ମୋତେ ସେମାନେ ଖବର ଦେବାରୁ ମୁଁ ଆଜି ଆସିଛି ଯେ ତାକୁ କ'ଣ କଲେ ବା କୁଆଡ଼େ ଗଲା, କ'ଣ ହେଲା, କିଛି ଜଣାପଡ଼ିଲା ନାହିଁ। ସବୁ ଇନକ୍ୱାରି ଚାଲିଛି। ତ ଏଇଠି କିଛି ଭୂତ ପ୍ରେତ ଏରିଆ ବି, ଏ ଯେଉଁ ସ୍କୁଲ ପାଖାପାଖି ଛୋଟ ଛୋଟ ଛୁଆମାନଙ୍କୁ ଭୟ, କାଳେ ଭୂତ ପ୍ରେତ ବି ଆଟାକ୍ କରି ଥାଇପାରନ୍ତି ତାକୁ। ସେ ଦୁଶୁନି, ପ୍ରାୟ 8-10 ଦିନ ହେଇଗଲା। ତାଙ୍କ ବାପା ମା ତାଙ୍କ ପାଖକୁ ବି ମୁଁ ଯାଇଥିଲି, ତାଙ୍କର ବି ପ୍ରତିକ୍ରିୟା ନେଇଛି। ତ ମୁଁ ଏଇ ଜଙ୍ଗଲ ଭିତରେ ଆସିକି ଯେଉଁ ଜାଗାରେ ହଜିଥିଲା ସେଇଠି ତାର ପ୍ୟାଣ୍ଟଟା ପଡ଼ିଛି। ଆପଣମାନଙ୍କୁ ପ୍ୟାଣ୍ଟ ବି ଦେଖେଇବି ମୁଁ, ଆଉ ବ୍ୟାଗ୍ ପଡ଼ିଛି ସେଇ ଯାକ ଦେଖେଇବି। କ'ଣ କେମିତି ହେଲା ତାପରେ ଆମେ ମାନେ ଅନୁସନ୍ଧାନ କରିବା, ଆମେ ବୁଝିବା, ଦେଖିବା କେଉଁ ଭୂତ ପ୍ରେତ ନେଇଗଲେ ନା କ'ଣ ଜନ୍ତୁ ନେଇଗଲେ ନା କିଏ ତାକୁ ବଳି ଫଳି ଦେଇଦେଲା। ତ ଦେଖିବା। ତ ଭିଡ଼ିଓଟା ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋତେ କ'ଣ ଗୋଟେ ଏପଟେ ଶୁଭାଯାଉଛି, ଗୋଟେ ଛୋଟ ପିଲା କାନ୍ଦିଲା ଭଳିଆ। ତ ଦେଖାଉଛି ଆପଣମାନଙ୍କୁ। କ'ଣ ଆବାଜ ହେଉଛି, ଛୋଟ ପିଲା କାନ୍ଦିଲା ଭଳିଆ। ତ କହିହେବନି, ଶୀତ କଣ୍ଟା କ'ଣ ମାରିଛି, ଭୟ ବି ଲାଗୁଛି। ତ ଏଇ ଏରିଆରେ ଆସିଛି ମୁଁ ଆଜି ଛତିଶଗଡ଼ର। ତ ଦେଖିବା ସେଇ ମାନେ ଆପଣମାନଙ୍କୁ ଦେଖେଇବି କି ପ୍ୟାଣ୍ଟଟା କେଉଁଠି ପଡ଼ିଛି, ତାର ବ୍ୟାଗଟା ପଡ଼ିଛି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ସେଇ ଜାଗାକୁ ଟିକେ ଯାଉଛି। ଏଇ ଅଖା ଦେଖନ୍ତୁ, ଏଇଠି ଗୋଟେ ଅଖା ପଡ଼ିଛି। ଏଠି କ'ଣ କ'ଣ ଜିନିଷପତ୍ର ଅଛି ତାର ଦେଖନ୍ତୁ। ଏଇଟା ସ୍କୁଲରେ ବସିବା ପାଇଁ ନେଉଥିଲା ସିଏ। ସେ ମୁଣା ଭିତରେ ଆଉ କ'ଣ କ'ଣ ଜିନିଷ ତାର ବୁଟ୍ ଫୁଟ୍ ସବୁ ପଡ଼ିଛି। ଆଉ ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ତାର ପ୍ୟାଣ୍ଟଟା ପଡ଼ିଛି ଏଇଠି, ତା ପ୍ୟାଣ୍ଟ ପଡ଼ିଛି ଏଇଠି। ଗଛ ଡାଳରେ ଓହଳିକି ରହିଛି, କାଳେ କିଏ ବଳି ଫଳି ବି ଦେଇ ଥାଇପାରନ୍ତି କି ଭୂତ ପ୍ରେତ ନେଇ ଥାଇପାରନ୍ତି, କିଛି ତାର ଠିକ୍ ଠିକଣା ନାହିଁ। ପୁରା ଜଙ୍ଗଲ, ଏଇ ପାଖରେ ସ୍କୁଲ ଅଛି, ସ୍କୁଲଟା ବି ଦେଖାଯାଉଛି। ଦେଖନ୍ତୁ, ସ୍କୁଲ ବି ଦେଖାଯାଉଛି ଦୂରରୁ। ତ ତା ବ୍ୟାଗଟା ଅଛି ଏଠି। ଏଇ ଦେଖନ୍ତୁ, ଏଇଠି ବ୍ୟାଗଟା ପଡ଼ିଛି, ସ୍କୁଲ ବ୍ୟାଗଟା। ତ କ'ଣ ହେଇଛି, ପାଖରେ ପୋଖରୀ ବି ଅଛି, କାଳେ ସେଇଠି ବି ବୁଡ଼ି ଯାଇଥାଇପାରେ।
ତ ପୋଖରୀ ପାଖକୁ ଯିବା। ଏଇଠି ଦେଖନ୍ତୁ, ଏଇଠି କ'ଣ ପୋଡ଼ା ହେଇଛି। କାଳେ କିଏ ମର୍ଡ଼ର ଫର୍ଡ଼ର କରିକି ପୋଡ଼େଇ ଦେଇଥାଇପାରନ୍ତି ବୋଧେ, ଯାହା ଅନୁମାନ କରୁଛି ମୁଁ। ସେଇଠି ରହିଲା ତାର ବ୍ୟାଗ୍, ପ୍ୟାଣ୍ଟ ଫ୍ୟାଣ୍ଟ ରହିଛି, ଅଖା ବସ୍ତା ରହିଛି। ଏଇଠି କ'ଣ ପୋଡ଼ା ହେଇଛି ଦେଖନ୍ତୁ। ତ ଏଇ ପୋଖରୀ ପାଖାପାଖି ମୁଁ ପହଞ୍ଚି ଯାଇଛି। ଏ ପୋଖରୀରେ ଯିବାକୁ ବି ଭୟ ଲାଗୁଛି ମୋତେ। ପୋଖରୀ ହୁଡ଼ା ପାଖରେ ଅଛି ମୁଁ। ମୁଁ ଯାହା କିଛି ଲୋକଙ୍କଠୁ ଶୁଣିଲି, ସେ ପିଲାଟାକୁ କିଡ଼ନାପ୍ କରିକି ମାରି ଦିଆଯାଇଛି। ତ ତାଙ୍କ ଘର ଲୋକ ବି ଏବେ ସବୁ ଜାଣିସାରିଲେଣି। ଏଇଠି ପୋଖରୀ, ସ୍କୁଲ ଦେଖାଯାଉଛି ଦୂରରୁ। ଦେଖନ୍ତୁ, ଜଙ୍ଗଲ ଭିତରେ ସ୍କୁଲଟା ଅଛି। ଏ ହେଉଛି ସେଇ ସ୍କୁଲଟା ଯେଉଁଠି ସେଇ ପିଲା ପଢ଼ୁଥିଲା। ସ୍କୁଲ ଛୁଟି ପରେ 8-10 ଦିନ ହେଲା ତାର ଦେଖା ନଥିଲା। ଏବେ ଧୀରେ ଧୀରେ ସବୁ ଜଣାପଡ଼ୁଛି, ତାକୁ କେହି କିଡ଼ନାପ୍ କରିକି ମାରିଦେଇଛି। ଏଇଠି ସେ ମାନେ ଭୂତ ହେଇକି ସେ ବାହାରୁଛି, ଯାହା ସେ ସ୍କୁଲ ପିଲାମାନେ ବି କିଛି କହୁଥିଲେ, ଏବେ ପ୍ରତିକ୍ରିୟା ରଖିଥିଲେ। ଭୂତ ହେଇକି ବାହାରୁଛି, ଏଇ ପାଖାପାଖି କାନ୍ଦିବାର ଶୁଭୁଛି। ରାତିରେ ବି ମାନେ ସନ୍ଧ୍ୟାବେଳେ ଦେଖାଯାଉଛି। ସ୍କୁଲ୍ ଡ୍ରେସ୍ ପିନ୍ଧିକି ପିଲା ଗୋଟେ ଚଲାବୁଲା କଲା ଭଳିଆ ଜଣାପଡ଼ୁଛି। କ'ଣ ଗୋଟେ କାନ୍ଦିଲା ଭଳିଆ ଶୁଭୁଛି ସବୁବେଳେ। ତା ପ୍ୟାଣ୍ଟ ଯେଉଁଠି ପଡ଼ିଥିଲା ସେଇଠି ବି କ'ଣ ଶୁଭୁଥିଲା। ଆଉ ପୋଖରୀ ହୁଡ଼ା ପାଖରେ ଆସିଲି ମୁଁ, ଏଇଠି ବି ଶୁଭୁଛି ମୋତେ ତାର କାନ୍ଦିବାର। ନିଶ୍ଚୟ ସେଇ ପିଲାଟାର ସେଇ ଭୂତ ହେଇଥିବ ବୋଧେ। ତ ଭୟ ବି ଲାଗୁଛି। ତ ତାଙ୍କ ବାପା ମା ସବୁ ଆଜି ଯାଇଛନ୍ତି ଥାନାକୁ। ତାପରେ ସ୍କୁଲରେ ଇନକ୍ୱାରି ଚାଲିଛି। ତ ସେ ଛୁଆର ଭୂତ କ'ଣ ଟିକେ ଆଉ ଟିକେ ମୁଁ ଯିବି। ସେଇ ବାଉଁଶ ଗଛ ଅଛି ସେଇ ପାଖରେ, ବାଉଁଶ ବୁଦା ପାଖରେ ମାନେ ସେ ଭୂତଟା ବାହାରୁଛି। ଛୋଟ ଛୁଆ ସ୍କୁଲ ଗଲା ଭଳିଆ ହେଉଛି, କାନ୍ଦୁଛି ସେଇଠି। ତାକୁ ସେଇଠି କିଏ ମାରିକି ପୋଡ଼ି ଦେଇଛି। ଆପଣମାନେ ତ ଦେଖୁଥିଲେ, ମାରିକି ପୋଡ଼ି ଦେଇଛନ୍ତି ସେଇଠି। ତ ଯିବା, ସେଇ ପାଖକୁ ଯିବା। ମୋତେ ଟିକେ ଭୟ ଲାଗିଲା, ମୁଁ ଟିକେ ଏଇଠି ଏଇ ହୁଡ଼ା ପାଖରେ ବସି ପଡ଼ିଛି। ଏଇ ପାଖରେ ଦେଖନ୍ତୁ ଜଙ୍ଗଲ ବି ଅଛି। ସ୍କୁଲରୁ ପ୍ରାୟ ଗୋଟେ ହାଫ୍ କିଲୋମିଟର ହେବ ସ୍କୁଲ ପାଖରୁ। ତ ଦେଖିବା, ସେଇ ବାଉଁଶ ବୁଦା ପାଖକୁ ଯିବା, କ'ଣ ସେ ସତରେ ଦେଖାଯାଉଛି ନା କ'ଣ, ଆପଣମାନଙ୍କୁ ବି ଦେଖେଇବି। ତ ସ୍କୁଲ ପିଲାର ଭୂତ। ତ ମୁଁ ଯାଉଛି ସେଇ ବାଉଁଶ ବୁଦା ପାଖକୁ। ଦେଖନ୍ତୁ, ସେଇଠି ମାନେ ସେ ଦେଖାଯାଉଛି, ଯାହା କହୁଛନ୍ତି ସମସ୍ତେ। ଏଇ ପୋଖରୀରେ ଶୌଚ ହେବା ପାଇଁ ସେ ଆସିଥିଲା। ଏଇଠୁ ତାକୁ ନେଇକି ମାରି ଦିଆଯାଇଛି, ପୋଡ଼ି ଦିଆଯାଇଛି। ତାର ଆତ୍ମାଟା ଘୁରି ବୁଲୁଛି। ଯାହା ଶୁଣିବାକୁ ପାଇଲି, ତାର ସାଙ୍ଗସାଥିମାନେ କହୁଥିଲେ ସ୍କୁଲରେ ବି ତାର ଆତ୍ମା ଯାଉଛି, ପିଲାଙ୍କୁ ଭୟଭୀତ କରାଉଛି। ତ ଦେଖନ୍ତୁ, ଏଇ ପାଖାପାଖି ପହଞ୍ଚିଗଲି ମୁଁ, ଏଇ ବାଉଁଶ ବୁଦା ପାଖାପାଖି ଯେଉଁଠି ପୋଡ଼ା ହେଇଛି ତାକୁ। ଏଇ ଦେଖନ୍ତୁ, ଏଇ ବାଉଁଶ ବୁଦା। ତ ମୁଁ ପାଖକୁ ଯିବିନି। ଦେଖାଉଛି ଆପଣମାନଙ୍କୁ।
ଟିକେ ଜୁମ୍ କରିବି। ଏଇ ଦେଖନ୍ତୁ, ଏ କ'ଣ ସେଇଟା? ଦେଖନ୍ତୁ, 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 ଛୋଟ ପିଲାଟେ ଦେଖନ୍ତୁ। ବାପରେ ବାପରେ ବାପ, ଦେଖିଲେ? ଏପଟେ ହେଲା ଭଳିଆ ହେଉଛି। ଦେଖନ୍ତୁ, ମୋତେ ପୁରା ଭୟ ଲାଗୁଛି। ଦେଖୁଛି, ଏଇପଟେ ଦେଖୁଛି, ଦେଖନ୍ତୁ। ତ ମୋତେ ବହୁତ ଭୟ ଲାଗୁଛି। ମାନେ ପୁରା ଦେଖିଲି, ମୁଁ ପୁରା ଦେଖିଲି, ଆପଣମାନେ ବି ଦେଖିବେ। ବାପରେ, ମାନେ ଛୋଟ ପିଲାଟା ସ୍କୁଲ ବ୍ୟାଗ୍ ଫ୍ୟାଗ୍ ଧରିଛି, ଏବେ ବି ଦେଖାଯାଉଛି। ଦେଖନ୍ତୁ ସେଇ ବାଉଁଶ ବୁଦା, ତାର ବୁଟ୍ ଫୁଟ୍ ବି ଏଇଠି କୋଉଠି ଲଟା ବୁଦା ଭିତରେ ପଡ଼ିଛି। ଏଇ ଭିତରେ ଅଛି, ବୁଟ୍ ଫୁଟ୍ ସବୁ ପଡ଼ିଛି, ବେଲ୍ଟ ଫେଲ୍ଟ ସବୁ ଅଛି। ଆଉ ଥରେ ଆବାଜ ଦେଲା। ବାପରେ, ତ ଏଠି ରହିଲେ ବି ମୁସ୍କିଲ। ତ ଆପଣମାନଙ୍କୁ ଅନୁରୋଧ କରୁଛି, ସ୍କୁଲ ପିଲାମାନଙ୍କୁ ଜାଗ୍ରତରେ ନେବା ଆଣିବା କରିବେ। ତାପରେ ଅନୁଷ୍ଠାନମାନଙ୍କୁ ବି ଅନୁରୋଧ କରୁଛି ମୁଁ, ପିଲାମାନଙ୍କୁ ମାନେ ସତର୍କର ସହିତ ରକ୍ଷଣା ବେକ୍ଷଣା କରିବେ, ଦେଖାଦେଖି କରିବେ ଆସିଲା ବେଳେ ଗଲାବେଳେ। ତ ଏମିତି ଯେମିତି ଭବିଷ୍ୟତରେ ଆଉ ନ ହେବ। ଏଇ 8-10 ଦିନ ତଳେ ଯେଉଁ ଗୋଟିଏ ଛୋଟ ପିଲା, ତ ଦେଖିଲେ ଆପଣମାନେ କେମିତି ସେ ଶୌଚ ହେବା ପାଇଁ ବାହାରକୁ ପଳେଇ ଆସିଥିଲା କୌଣସି କାରଣବଶତଃ, ଆଉ ଏଇ ମାନେ ଏଇଠି ତାକୁ ପୋଡ଼ି ଦେଇଛନ୍ତି, ମାରି ଦେଇଛନ୍ତି। ଏଇ ଦୁର୍ବୃତ୍ତ ନା କୌଣସି ଜଣାପଡ଼ୁନାହିଁ। ତ ଭିଡ଼ିଓଟାକୁ ଆପଣମାନେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।